ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ। ଆଜି ଆମେ ଦେଖିବା ଧନିଆ ପତ୍ରକୁ କେମିତି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଘରେ ଷ୍ଟୋର୍ କରିକି ରଖିପାରିବେ ଆଉ ବହୁତ ସହଜ ଉପାୟରେ। ଏଇଠି ଗୋଟେ ବଡ଼ ବିଡ଼ା ଧନିଆ ପତ୍ର ମୁଁ ନେଇଛି। ଧନିଆ ପତ୍ରଟା ଆଜି ସକାଳେ ମୁଁ ମାର୍କେଟରୁ କିଣିଛି। ଏବେ ଦିନ 11ଟା ହେଇଛି। ତାପରେ ମଧ୍ୟ ଦେଖନ୍ତୁ, ଧନିଆ ପତ୍ର ହାଲକା ଶୁଖିବା ଷ୍ଟାର୍ଟ କରିଦେଲାଣି ଆଉ କଲର୍ ବି ହାଲକା ଚେଞ୍ଜ ହେଇ ଆସିଲାଣି ଆଉ ଯେତିକି ଫ୍ରେଶ୍ ରହିବା କଥା ସେତିକି ଫ୍ରେଶ୍ ମଧ୍ୟ ନାହିଁ। କିନ୍ତୁ ଏବେ ଆମେ ଯେଉଁ ଉପାୟରେ ଏକୁ ଷ୍ଟୋର୍ କରିବା, ପତ୍ରକୁ ଷ୍ଟୋର୍ କରିବା ଆଗରୁ ହେଇକି ରହିପାରିବ। ତାର ଚେରକୁ ବାହାର କରି ନେଇଥାନ୍ତି, କିନ୍ତୁ ଚେର ପାଖରେ ଥିବା ଏଇ ଛୋଟ ବାଲା ପତ୍ରଟିକୁ ମଧ୍ୟ ଫୋପାଡ଼ି ଦେଇଥାନ୍ତି। ଏଇ ପତ୍ରରେ ହିଁ ବହୁତ ହି ବଢ଼ିଆ ସ୍ମେଲ୍ ଥାଏ, ତ ଛୋଟ ପତ୍ରଟିକୁ ବିଲକୁଲ ବି ଫୋପାଡ଼ନ୍ତୁନି। ଛୋଟ ପତ୍ରକୁ ବାହାର କରିକି ରଖିନିଅନ୍ତୁ। ତାପରେ ୟା ଚେରକୁ କାଟିକି ଫୋପାଡ଼ି ପାରିବେ। ଛୋଟ ଛୋଟ ସବୁ ପତ୍ର ଯେଉଁଗୁଡ଼ା ଭଲ ଅଛି, ବିଲକୁଲ ବି ୟେଲୋ ହେଇନି ଆଉ ଟିକେ ହାଲକା ଫ୍ରେଶ୍ ଅଛି, ସବୁଗୁଡ଼ାକୁ ମୁଁ ବାହାର କରିନେଉଛି ଆଉ ଖାଲି ଚେରକୁ କାଟିକି ଫୋପାଡ଼ି ନେଉଛି। ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏବେକା ଟାଇମ୍ରେ ଆଉ ଏବେକା କୋଭିଡ଼ ସିଚୁଏସନ୍ରେ ବାର ବାର ମାର୍କେଟକୁ ନ ଯାଇକି ଗୋଟେ ଥର ଧନିଆ ପତ୍ର ଆଣିବେ ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବେ, ତାଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଉ କ'ଣ ଅଛି? ମୁଁ ସବୁଗୁଡ଼ାକୁ ଭଲ ଭାବରେ ଏବେ ଛଡ଼େଇ ନେଲିଣି ଆଉ ଭଲ ଭଲ ଧନିଆ ପତ୍ର ବାଛିକି ବାହାର ମଧ୍ୟ କରିନେଇଛି। ଏବେ ଦେଖନ୍ତୁ, ସବୁ ଧନିଆ ପତ୍ର ଗୁଡ଼ା ଫ୍ରେଶ୍ ଅଛି ଆଉ ୟେଲୋ କଲର୍ ମଧ୍ୟ ଦେଖାଯାଉଛି। ଏକୁ ଆଉ ଟିକେ ଫ୍ରେଶ୍ କରିବା ଆଉ ଭଲ ଭାବରେ ଏକୁ ଧୋଇବା। ବିନା ଧୋଇକି ଏକୁ ବିଲକୁଲ ବି ଫ୍ରିଜ୍ରେ ରଖିବେନି। ଫାର୍ଷ୍ଟ ତ ମୁଁ ଏଇଠି ଗୋଟେ ଜାଗାରେ ପାଣି ନେଇ ନେଇଛି। ପାଣିରେ ଏବେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଯାହା ବି ଧୂଳି ଥିବ, ଯାହା ବାଲି ଥିବ, ସେଇଟା ସବୁ ଭଲ ଭାବରେ ବାହାରିଯିବ ଆଉ ତାପରେ ହିଁ ଯାଇକି ଆମେ ଏକୁ ଷ୍ଟୋର୍ କରିବା। ଯେତେବେଳେ ବି ରୋଷେଇ କରିବା, ସାଙ୍ଗେ ସାଙ୍ଗେ ବାହାର କରିବା ଆଉ କାଟିକି ରୋଷେଇରେ ୟୁଜ୍ କରିପାରିବା। ସେତେବେଳେ ଆଉ ଧୋଇବାର ଟେନସନ୍ ନଥିବ। ତାକୁ ଆଉ ଟିକେ ଫ୍ରେଶ୍ କରିବା ପାଇଁ ତା ଉପରେ 5ରୁ 7ଟି ଆଇସ୍ କ୍ୟୁବ୍ ଆମେ ଆଡ଼୍ କରିଦେବା। ଏବେ ଗୋଟେ ସଫା ପ୍ଲେଟ୍ ଏଠି ମୁଁ ନେଇ ନେଇଛି ଆଉ ପ୍ଲେଟ୍ ଉପରେ ଆମେ ଦେଇଦେବା ଗୋଟେ ସଫା ଟାୱେଲ୍ ୟା ଟର୍କିସ୍, ଆପଣ ଯାହା ବି ଘରେ ଥିବ ଗୋଟେ ସଫା କପଡ଼ା ୟୁଜ୍ କରିନେବେ। ଆଉ କପଡ଼ା ଯଦି ହାଲକା ମୋଟା ହେଇଥିବ ବହୁତ ଭଲ, କାହିଁକିନା ପାଣି ଅବଜର୍ଭ କରିବାରେ ବହୁତ ହି ବଢ଼ିଆ କାମ ଦେବ। ଏବେ ସବୁ ଧନିଆ ଯେଉଁଗୁଡ଼ାକି ଆମେ ଧୋଇଥିଲେ, ତାକୁ ଏଇ ଟାୱେଲ୍ ଉପରେ ବିଛେଇ ନେବା। ଏହା ଫଳରେ କ'ଣ ହେବ? ଆମର ଡ୍ରାଏ ହେଇଯିବ ଧନିଆ ବହୁତ ଜଲ୍ଦି, କାହିଁକିନା ମୋଟା କପଡ଼ା ମୁଁ ଏଠି ୟୁଜ୍ କରିଛି। କପଡ଼ାଟା ବହୁତ ଜଲ୍ଦି ପାଣି ଟାଣି ନେବ। ଆଉ ଧନିଆଟାକୁ ଆପଣ ଷ୍ଟୋର୍ କରିବା ଆଗରୁ ଏଇଟା ପ୍ରପର୍ ଡ୍ରାଏ ହେବା ଦରକାର, ନହେଲେ ଧନିଆ ପଚିଯିବା ଷ୍ଟାର୍ଟ କରିବ। ଆଉ ଯେତିକି ଦିନ ଆମେ ଷ୍ଟୋର୍ କରିବା କଥା ସେତିକିରୁ କମ୍ ଦିନ ପର୍ଯ୍ୟନ୍ତ ହିଁ ରଖିଥିବା ଆଉ ଧନିଆ ପଚିଯିବ। ଏଇଠି ମୁଁ ଭଲ ଭାବରେ ଏକୁ ଡ୍ରାଏ କରିନେଲିଣି। ଦେଖନ୍ତୁ, ପାଣି ଆମର ଅଲମୋଷ୍ଟ 70 ଭାଗ ଶୁଖିଯାଇଛି। ତାପରେ ମଧ୍ୟ ଆମକୁ ଆଉ ଟିକେ ଡ୍ରାଏ କରିବାର ଅଛି। ତାକୁ ଫ୍ୟାନ୍ ଆଗରେ ଆଉ 3ରୁ 4 ମିନିଟ୍ ଶୁଖେଇଦେବା ଗୋଟା ଗୋଟା କରିକି ଏମିତି ପ୍ଲେଟ୍ରେ। ସେ ଭଲ ଭାବରେ ଶୁଖିଯିବ ଆଉ ପୁରା ଡ୍ରାଏ ମଧ୍ୟ ହେଇଯିବ। ବହୁତ ସମୟ ଲାଗିବନି, ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦି ଜଲ୍ଦି ହେଇଯିବ। 2ରୁ 3 ମିନିଟ୍ ଭିତରେ ମୋ ଧନିଆ ପୁରା ଡ୍ରାଏ ହେଇଛି ଆଉ ଷ୍ଟୋର୍ କରିବା ପାଇଁ ବିଲକୁଲ ରେଡ଼ି ଅଛି। ଷ୍ଟୋର୍ କରିବା ପାଇଁ ମୁଁ ଏଠି ଗୋଟେ ଡବା ନେଇଛି, ଯେଉଁଟାକି ଆଗରୁ ଧୋଇକି ଭଲ ଭାବରେ ପୋଛିକି ୟୁଜ୍ କରିଛି। ଯେକୌଣସି ଡବା ଯାହା ବି ନେଉଛନ୍ତି, ସେଟାକୁ ଭଲ ଭାବରେ ଧୋଇକି ପୋଛିକି ହିଁ ୟୁଜ୍ କରିବେ। ତା ତଳେ ଆମେ ଗୋଟେ ଛୋଟ ଖବରକାଗଜ ଦେଇ ନେଉଛି। ଖବରକାଗଜରେ ଆପଣ ଚାହିଁଲେ କିଚେନ୍ ଟାୱେଲ୍ ନହେଲେ ଟିସୁ ପେପର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଧନିଆ ପତ୍ରକୁ ହାଲକା ହାତରେ ହିଁ ଏଥିରେ ସବୁ ରଖିନେବା। ବେଶୀ ପ୍ରେସ୍ କରିବାନି, ନହେଲେ ମଝି ଭାଗଟା ପଚିବା ଷ୍ଟାର୍ଟ କରିଦେବ। ବିଲକୁଲ ବେଶୀ ପ୍ରେସ୍ କରିବା ନାହିଁ, ହାଲକା ହାତରେ ହିଁ ଯେତିକି ଧରିବ ସେତିକି ଭର୍ତ୍ତି କରିନେବା। ଯଦି ଆପଣଙ୍କର ଧନିଆ ପତ୍ର ଅଧିକା ହେଉଛି, ତାହେଲେ ଆଉ ଗୋଟେ ଡବା ୟୁଜ୍ କରିନେବେ। ଉପରେ ମଧ୍ୟ ଗୋଟେ ପେପର ଆଡ଼୍ କରିଦେବା। ପେପର ଦେଇକି ତା ଉପରେ ଯେମିତି ମୁଁ କ୍ୟାପ୍ ବନ୍ଦ କରୁଛି, ସେମିତି କ୍ୟାପ୍ ବନ୍ଦ କରିନେବା। ଏଇଟାକୁ ଏବେ ଫ୍ରିଜ୍ରେ ରଖିନେବା। ଆକୁ ଆପଣ 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଶା କରେ ରେସିପି ପସନ୍ଦ ଆସିଥିବ। ଧନ୍ୟବାଦ।